ପିଲାମାନେ, ଆଜି ଆମେ ପଢ଼ିବାକୁ ଯିବା ଷଷ୍ଠ ଶ୍ରେଣୀ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା। ଅଭ୍ୟାସ କାର୍ଯ୍ୟ 5.1। ନିମ୍ନଲିଖିତ ଚିତ୍ରଗୁଡ଼ିକର ଚିତ୍ର ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀ ଭଳି ଗୋଟିଏ ସାରଣୀ କରି ନିଜ ଖାତାରେ ସେଟାକୁ ପୂରଣ କର। ତେବେ ଏଠାରେ ଆମେ କ'ଣ କରିବା? ଏଠି କେତେ ଅଛି? ଏଟା କେତେ ଭାଗରୁ? 1, 2, 3, 4, 5, 6, 7, 8, 9। 9 ଭାଗରୁ କେତେ ଅଛି? 9 ଭାଗରୁ 4 ଭାଗ ଅଛି। 9 ସମାନ ଭାଗରୁ 4 ଭାଗ। ଆକୁ ଆମେ କେମିତି ଲେଖିବା? ତେବେ 9 ହେଉଛି ହର, 9 ରହିବ ତଳେ। କେତେ ସମାନ ଭାଗରୁ? 9 ସମାନ ଭାଗରୁ 4 ଭାଗ। ତେବେ ଲେଖିବା 4/9। ଏପରି 1 ନମ୍ବର ଖ, 1, 2, 3, 4, 5, 6, 7, 8। 8 ସମାନ ଭାଗରୁ 1, 2, 3, 4, 5, 5 ଭାଗ। 8 ସମାନ ଭାଗରୁ 5 ଭାଗ। 8 ସମାନ ଭାଗରୁ 5 ଭାଗ। ତେବେ ହର କିଏ ରହିବ? ହର 8, 5 ହେବ ଲବ, 5/8 ହେବ। ପିଲାମାନେ, ସେହିପରି ଆମେ ଏବେ ଏଇ ସାରଣୀଟିକୁ କରିପାରିବା। ଭଗ୍ନ ସଂଖ୍ୟା ପ୍ରଥମ ଦେଇଛି, କ ଚିତ୍ର କେତେ ଦେଇଥିଲା ନା 9 ଭାଗରୁ 4 ଭାଗ। ତେବେ ଲେଖିପାରିବା 4/9। ତେବେ ଏଥିରେ ଲବ କିଏ? ଲବ 4। ହର କିଏ? ହର 9। ସେମିତି ଖ ନମ୍ବରରେ କେତେ ଥିଲା? 8 ସମାନ ଭାଗରୁ 5 ଭାଗ, 5/8। ଯେଉଁଥିରେ କି ଲବ କେତେ ରହିବ? ଲବ 5, ହର 8। ସେହିପରି ଗ ନମ୍ବରରେ ଆମେ ଦେଖିପାରିବା ଯେ 4 ସମାନ ଭାଗରୁ 2 ଭାଗ, 2/4। ତେବେ ଲବ 2, ହର 4। ସେହିପରି ଘ ନମ୍ବର ପିଲେ ତୁମେ କରିପାରିବ 3/9 ବା 3 ବିଭକ୍ତ 9। ଏଠାରେ ଆମେ ଲେଖିପାରିବା ଲବ 3, ହର 9। ସେହିପରି ପିଲେ ତୁମେ ୱ ନମ୍ବର ଆଉ ଚ ନମ୍ବର ମଧ୍ୟ କରିପାରିବ। 2 ନମ୍ବର, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁସାରେ ଚିତ୍ରର ଅଂଶକୁ ରଙ୍ଗ କରିବା। ତ ପ୍ରଥମେ କେତେ ଦେଇଛି? ଲବ 5, ହର 6, 5 ବିଭକ୍ତ 6। ତେବେ 6 ଭାଗ ସମ୍ପୂର୍ଣ୍ଣ ଅଛି। 6 ସମାନ ଭାଗ 1, 2, 3, 4, 5, 6। ତେବେ ଏଥିରୁ ଆମେ 5 ଭାଗ ରଙ୍ଗ କରିପାରିବା। ଏଇଠି 5 ଭାଗ ଆମେ ରଙ୍ଗ କରିପାରିବା। ସେହିପରି ଆଗ ଚିତ୍ରକୁ ଗଲେ 4 ସମାନ ଭାଗରୁ 1 ଭାଗ, ତୁମେ 1 ଭାଗ ରଙ୍ଗ କରିପାରିବ, 1 ଭାଗ ରଙ୍ଗ କରିବ। ସେହିପରି 5 ଭାଗରୁ 2 ଭାଗ, 2 ଭାଗ ରଙ୍ଗ କରିବ। ସେହିପରି 16 ଭାଗରୁ 5 ଭାଗ, 5 ଭାଗ ରଙ୍ଗ କରିପାରିବ। 1, 2, 3, 4, 5, 5 ଭାଗ କରିଦେବ ଏମିତି। 5 ଗୋଟି କଲମରୁ 3ଟି କଲମ ହେବ, ତ କେମିତି ଲେଖିପାରିବା ଆମେ? 3 ବିଭକ୍ତ 5। ସେହିପରି 7 ଗୋଟି ପେନସିଲରୁ 4 ଗୋଟି ପେନସିଲ, 4/7। ସେହିପରି 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହେବେ, ତା କେବେ କେତେ ଲେଖା ହେବ? ଏଇଟା କମେଣ୍ଟ ବକ୍ସରେ ଲେଖ। ଏକକ ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟାର ଲବରେ 1 ଥାଏ ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଲବରେ ଯାହାର ପିଲେ 1 ଥିବ ତାକୁ ଆମେ କ'ଣ କହିବା ନା ଏକକ ଭଗ୍ନାଂଶ। ସେହିପରି ଆମେ ଲେଖିପାରିବା, କିଛିଟା ଉଦାହରଣ ଲେଖିପାରିବା। 1/5, 1/3, 1/2, 1/7, 1/9। ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ କେତେକ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ଯେପରି 2/3କୁ ଆମେ 1/3 ମିଶ୍ରଣ 1/3 କେମିତି ହେବ ଏଇଟା ଆମେ ଲେଖିପାରିବା 1/3 ମିଶ୍ରଣ 1/3। ଏହା କିପରି ସମ୍ଭବ ଦେଖିବା। ଯଦି ଆମେ ଗୋଟେ ଚିତ୍ର କରିବା, 3 ଭାଗ କରିବା, 3 ଭାଗରୁ ଆମେ 2 ଭାଗ ନେବା, ଯାହାର ମୂଲ୍ୟ କେତେ? 2/3। ଆଚ୍ଛା, ଏଇ ମୂଲ୍ୟର ମୂଲ୍ୟ କେତେ ନା 1/3, ଆର ମୂଲ୍ୟ କେତେ ନା 1/3। ତେବେ ଏଇ ଦୁଇଟା ମିଶିକି ହଉନି କି 2/3? ତେବେ ଆମେ ଠିକ ଲେଖିଲେ ନା ନାଇଁ କୁହ? ଉଦାହରଣ 1, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ଲେଖିବା। କେମିତି? 5/8 କେମିତି ଲେଖିବା ଦେଖ। 5/8 କେମିତି ଲେଖିପାରିବା ନା 1/8, 1/8, 1/8, 1/8, 1/8। କେତେ ହେଲା? 5ଟା ହେଇଗଲା। ଦେଖ, ଲବରେ ଯେତିକି ଥିବ ଆମେ ସେତିକିଟା 1 ବାଇ ହରରେ ଯେତିକି ଥିବ ଲେଖିବା। ଯେପରି ଦେଖ, ଲବରେ କେତେ ଥିଲା? 5 ଥିଲା। ତ 5ଟା 1 ନେଇଗଲେ ଏମିତି। ତଳେ କେତେ ଥିଲା? 8। ସବୁଥିରେ 8 ରହିବ ସେତିକି। କାହିଁକି ନା ଏହା ହେଉଛି 8 ଭାଗର ଯେଉଁ ଚିତ୍ର ହୁଏ, 8 ଭାଗର ଯେଉଁ ଚିତ୍ର ହୁଏ ତାଥିରୁ ସେ କେତେ ଭାଗ ନା 5 ଭାଗ। 1, 2, 3, 4, 5, ଯାହା 5/8 ସହ ସମାନ। ଦେଖ, ଏଠି କେତେଟା 1/8? ଗୋଟେ 1/8, ଦୁଇଟା 1/8, ତିନିଟା 1/8, ଚାରିଟା 1/8, ପାଞ୍ଚଟା 1/8। ବୁଝି ହେଉଛି ନା ପିଲେ? ଅଭ୍ୟାସ କାର୍ଯ୍ୟ 5.2, ନିମ୍ନ ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ, ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, କେମିତି ଲେଖିବା? 3କୁ ଲବ, 5କୁ ହର ନେଇ ଗଠିତ ଭଗ୍ନ ସଂଖ୍ୟା କେତେ ହେବ? 3କୁ ଲବ ନେଲେ 3 ଉପରେ ରହିବ, 3 ବିଭକ୍ତ ହର 5, 3 ବିଭକ୍ତ 5। ଆଚ୍ଛା, ମୋତେ କୁହ, 2/5 ବା 2 ବିଭକ୍ତ 5ର ହର ଲବ ଠାରୁ କେତେ ଅଧିକ? 3 ଅଧିକ। ଦେଖ, 2 ଠାରୁ 5 କେତେ ଅଧିକ? 3 ଅଧିକ। ଆଚ୍ଛା, 3/8ର ଅର୍ଥ ଗୋଟେ ବସ୍ତୁର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍। ଆଚ୍ଛା, ଏଇଟା ତୁମେ କହିପାରିବ। ତାହେଲେ କେତେ ଭାଗରୁ ନା ଗୋଟିଏ ବସ୍ତୁର 8 ସମାନ ଭାଗରୁ। ଦେଖ, ହର କେତେ ଅଛି? 8। ତେବେ କେତେ? 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3/8 ଅର୍ଥ କ'ଣ ନା ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର, ଏକ ସମୂହର ମାନେ ସବୁ ମିଶିକି କେତେ, ମିଶିକି କେତେ ନା 8 ସମାନ ଭାଗରୁ 3 ଭାଗ। ସେହିପରି ଲେଖିପାରିବା ପିଲା। ସେମିତି 2 ନମ୍ବର କରିପାରିବା, 5 ବିଭକ୍ତକ 3 ବିଭକ୍ତକ 5, 4 7 ବିଭକ୍ତକ 4, 4 ବିଭକ୍ତକ 3, 5 ବିଭକ୍ତକ 9, 9 ବିଭକ୍ତ 10। ଭଗ୍ନ ସଂଖ୍ୟା ମାନଙ୍କର ଥିବା ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଅଲଗା ଅଲଗା କରି ଲେଖିବା। ଆଚ୍ଛା ପିଲା, ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଚାଲ ଶିଖିବା। ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେପରି ତୁମେ ଲେଖିପାରିବ 2/3, ପ୍ରକୃତ ଭଗ୍ନ ସଂଖ୍ୟା ଲବ ସାନ ହର ଠାରୁ। ସେପରି ଲେଖିପାରିବ 4/5, 6/15, 9/27। ଅପକୃତ ଭଗ୍ନାଂଶ, ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଲବ ବଡ଼, ତାହାକୁ ଅପକୃତ ଭଗ୍ନାଂଶ କୁହାଯାଏ। କିପରି ହର ସାନ ଲବ ବଡ଼ କେମିତି ଲେଖିପାରିବା? ଆମେ ଲେଖିପାରିବା 4/3, ଏଠାରେ ଲବ ବଡ଼ ହର ସାନ। ସେମିତି ଲେଖିପାରିବା 5/2, ସେମିତି ଲେଖିପାରିବା 7/3, ସେମିତି ଲେଖିପାରିବା 9/5। ଏସବୁ ହେଉଛି ଅପକୃତ ଭଗ୍ନାଂଶ। ପିଲାମାନେ, ତୁମେ ଏବେ ପ୍ରକୃତ ଅପକୃତ ଭଗ୍ନ ସଂଖ୍ୟା ଜାଣିଲ, ଏବେ ତୁମେମାନେ ଆକୁ ନିଶ୍ଚିତ କରିପାରିବ। 3 ନମ୍ବର କରିବା, ଚିତ୍ର ଗୁଡ଼ିକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ଦେଖିବା। ଆଚ୍ଛା, 1, 2, 3, 4, 5, 6, ପୁରା 6 ଭାଗରୁ କେତେ ଭାଗ? 2 ଭାଗ। ତେବେ ଆମେ ଲେଖିପାରିବା 2/6। ସେପରି ଏଇଟା କେତେ ଅଛି? 1, 2, 3, 4, 5, 6, 7, 8, 9। 9 ଭାଗରୁ 3 ଭାଗ, 3/9, 4 ଭାଗ। ତେବେ 8 ରହିବ ତଳେ, 4 ଉପରେ। ସେପରି ଲେଖିପାରିବ 5/10। ଏ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ଆଚ୍ଛା, ଲେଖିପାରିବା 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, 2/5। 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା, 3/8। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତ କେତେ ଲେଖିବ? 7/12। 5 ନମ୍ବର କ, 1, 2, 3, 4 ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। କେମିତି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବ? ଆଚ୍ଛା, 1କୁ ଯଦି ଲବ ନେବ, ହର କାହାକୁ ନେଇପାରିବ? 2କି ନେଇପାରିବ, 3କୁ ନେଇପାରିବ, 4କୁ ନେଇପାରିବ। ସେହିପରି 2କୁ ଯଦି ଆମେ ଲବ ନେବା, 2 ତଳେ 3 ନେଇପାରିବା, 2 ତଳେ 4 ନେଇପାରିବା। ପିଲା, ଏଠି 2 ତଳେ 1 ନେଇପାରିବା କି? ନେଇପାରିବାନି। କାହିଁକି ନା ଅପକୃତ ହେଇଯିବ। ସେହିପରି 3 ତଳେ 4 ମଧ୍ୟ ନେଇପାରିବା। 1, 2, 3, 1, 2, 3, ଏଇ 6ଟି ପ୍ରକୃତ ଭଗ୍ନ ସଂଖ୍ୟା ଆମକୁ ମିଳିବ। କାହାକୁ କାହାକୁ ବ୍ୟବହାର କରିକି? 1, 2, 3, 4କୁ ବ୍ୟବହାର କରି। ଖ ନମ୍ବର, 7, 8, 9, 10କୁ ବ୍ୟବହାର କରି ସମସ୍ତ ଅପକୃତ ଭଗ୍ନ ସଂଖ୍ୟା ଲେଖ। ଅପକୃତ ଭଗ୍ନ ସଂଖ୍ୟା କେମିତି ଲେଖିବ ନା ସବୁବେଳେ ବଡ଼ରୁ ଆରମ୍ଭ କରିବ। କେମିତି? ଲବ ନେଇଯିବ 10, 10 ତଳେ କାହାକୁ ନେଇବ? 9କୁ ନେଇହେବ। 10 ତଳେ କାହାକୁ ନେଇହେବ? 8କୁ ନେଇହେବ। 10 ତଳେ କାହାକୁ ନେଇହେବ? 7କୁ ନେଇହେବ। ସେହିପରି ପୁଣି 9କୁ 9 ତଳେ ନେଇପାରିବା। 9 ତଳେ 8 ନେବା, 9 ତଳେ 7 ନେବା। 9 ବିଭକ୍ତ 8, 9 ବିଭକ୍ତ 7। ପିଲା, ଏଠି 9 ବିଭକ୍ତ 10 ନେଇପାରିବା କି? ନେଲେ କ'ଣ ହେଇଯିବ ନା ପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ, ଆମକୁ ଅପକୃତ ଦରକାର। ସେହିପରି 8 ତଳେ ଆମେ 7 ନେଇପାରିବା, 8 ବିଭକ୍ତକ 7। ପିଲା, ଏହିପରି ଭାବେ ତୁମେ ସବୁ ଲେଖିପାରିବ। ଗ ନମ୍ବର, 4, 5, 6, 7, 8, 9କୁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟା ଲେଖିବା ଯାହାର ଲବ ହର ଅପେକ୍ଷା 2 କମ୍ ଥିବ। ଲବ କ'ଣ ଥିବ ନା କମ୍ ଥିବ। ତାହେଲେ ଲବକୁ ଯଦି 4 ନେବା, ହରକୁ 2 ବଢ଼େଇକି ନେବା, 6 ନେବାକୁ ପଡ଼ିବ। 5 ନେଲେ କ'ଣ କରିବା ନା 7 କରିବାକୁ ପଡ଼ିବ। ସେପରି 6 ନେଲେ 8, 7 ନେଲେ କେତେ ନେବା? 9 ନେବା। ଏହିପରି 4ଟି ସଂଖ୍ୟା ତିଆରି କରିପାରିବା। 4/6, 5/7, 6/8, 7/9। କିପରି ହେଉଛି ପିଲାମାନେ ବୁଝିପାରୁଛ? ସେହିପରି 2 ନମ୍ବର ଦେଇଛି 3 ଅଧିକ ହେଉଥିବ। ତ ଏପରି ଗୋଟେ ଭଗ୍ନ ସଂଖ୍ୟା ଲେଖିବା ଯାହାର ଲବ ହର ଅପେକ୍ଷା 3 ଅଧିକ ହେଉଥିବ। ତେବେ ଯଦି ଆମେ ଲବକୁ 9 ନେବା, ହରକୁ କେତେ ନେବା ନା 6 ନେବା। 6ରୁ 3 ଅଧିକ ହେଉନି? ଏଠାରେ ହର ଅପେକ୍ଷା ଲବ 3 ଅଧିକ ହେଉଛି। ସେହିପରି ଆମେ 8 ନେଲେ 5 ନେଇପାରିବା ଓ 7 ନେଲେ 4 ନେଇପାରିବା। ଏହିପରି ଆମେ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିପାରିବା। ଏବେ ବୁଝିବା 6 ନମ୍ବର।
ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନାଂଶ? ଆଚ୍ଛା ଦେଖ, ବଡ଼ କୋଠରୀରେ କେତେ? 1, 2, 3, 4, 5, 6, 7, 8, 9। 9 ଭାଗରୁ କେତେ ଭାଗ ଏଠି ଅଛି? ଭିତରେ 4 ଭାଗ ଅଛି। ତେବେ ଲେଖିପାରିବା 4 ବିଭକ୍ତ 9। 3, 4, 5, 6, 7, 8, 9, 10, 11, 12। 12 ଭାଗରୁ କେତେ ଭାଗ? 4 ଭାଗ। ଲେଖିପାରିବା 4 ବିଭକ୍ତ 12। ସେହିପରି 7 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତ କ ନମ୍ବର ଆମେ କରିପାରିବା। ପିଲାମାନେ, ଏଠି 3/5କୁ ଏକକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରିବା। ତେବେ ପ୍ରଥମେ ଚିତ୍ର ବୁଝିନିଅ। ପ୍ରଥମେ ଚିତ୍ର ବୁଝିନିଅ। ଯଦି ଗୋଟେ ଜିନିଷକୁ ଆମେ 5 ଭାଗ କରାଯାଏ, 5 ଭାଗ କରାଯାଏ, ତେବେ ତା ଦେହରେ ଆମେ କେତେ ଭାଗ ନେବା ନା 3 ଭାଗ ନେବା। ତେବେ ଏ କେତେ, ଏଇ ଗୋଟେ ଭାଗଟା କେତେ? 5 ଭାଗରୁ ଏକ ଭାଗ 1/5। ଏଇଟା କେତେ? 1/5। ଏଇଟା କେତେ ନା 1/5। ଏମିତି ତିନିଟା ଲେଖିପାରିବା। ସେହିପରି ଖ ନମ୍ବର ଲେଖିପାରିବା 7/8। କେମିତି ଲେଖିବା ନା 1/8, 1/8, 1/8, 1/8, 1/8, 1/8, ଆଉ ଗୋଟେ 1/8। ସେମିତି 3/10କୁ ଲେଖିପାରିବା। ଗ ନମ୍ବର କେତେ ଲେଖିବା ନା 1/10, 1/10, 1/10। ଠିକ୍ ଅଛି ପିଲେ, ଆଜିକାର ଭିଡ଼ିଓଟାକୁ ଏଠି ରଖିବା।